ଟଙ୍କା ବୋହିଗଲା ପାଣି ଭଳିଆ, ହେଲେ ପଞ୍ଚାୟତବାସୀଙ୍କୁ ମିଳିଲାନି ପାଣି। ବସୁଧା ଯୋଜନାରେ ଗରାମ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ବିନିମୟରେ ପମ୍ପ ହାଉସ୍ ବୋରିଂ କରାଯାଇ ଥିଲେ ହେଁ ଲୋକଙ୍କୁ ମିଳୁନି ପାଣି। ତିର୍ତ୍ତୋଲ RWSS ବା ପାନୀୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ କରିଛନ୍ତି ଏପରି କେଳେଙ୍କାରୀ। ଖବର ପ୍ରକାଶ ପାଇବାରୁ ଗଣମାଧ୍ୟମର ସ୍ୱରକୁ ଅର୍ଥ ବଳରେ ଚାପିବାକୁ କରୁଛନ୍ତି ଉଦ୍ୟମ। ଗୋଟିଏ ପରେ ଗୋଟିଏ ଦୁର୍ନୀତି ମହିଳା ଯନ୍ତ୍ରୀଙ୍କ ପିଛା ଛାଡୁନି। ପୁରୁଣା ଟ୍ୟୁବୱେଲକୁ ରଙ୍ଗ ମାରି ନୂଆ କରି ବିଲ୍ କରିଛନ୍ତି ଉକ୍ତ ମହିଳା ଯନ୍ତ୍ରୀ। ଗରାମ ପଞ୍ଚାୟତବାସୀ ପାଣି ପାଇଁ ଚିତ୍କାର କରୁଥିବା ବେଳେ କନିଷ୍ଠ ଯନ୍ତ୍ରୀ ସୁଖ ନିଦ୍ରା ବେଳେ ଶୋଇଛନ୍ତି। ଗରାମ ଜଳ ପ୍ରକଳ୍ପର କେବେ ହେବ ତଦନ୍ତ, ଦେଖିବାକୁ ବାକି ରହିଲା। କ'ଣ କରୁଛନ୍ତି ସରକାର? Bureau report, News Plus Odia.